ଧରିଲି ସପ୍ତ ଦିନ।
ଧନୁହୁଳେ ପୃଥିବୀ ଧରିଲି ସପ୍ତ ଦିନ।
ମୋର ବୀରପଣ ଦେଖି ସେ ନାଗରାଜନ
ମୋର ବୀରପଣ ଦେଖି ସେ ନାଗରାଜନ
ତାଙ୍କ ଦୋହିତା ଗୋଟିକ ମତେ କରିଥିଲେ ପ୍ରଦାନ।
ତମକୁ ଦାନ କରିଥିଲେ।
ହଁ।
ହଉ, ତମେ କହିଥିଲ ନା ମୁଁ କାହାର ହେଲେ କଣ କହୁଥିଲେ, ପରସ୍ତ୍ରୀ କଣ କହୁଥିଲେ, ମୁଁ କାହାର ସତୀତ୍ୱପଣ ନଷ୍ଟ କରିନି।
ନା ଦୁଦ, ଏବେ ଯଦି ନନ୍ଦ ରାଜା କରିବେ ପ୍ରଦାନ, ତେବେ ଯାଇ ସୁଭଦ୍ରାଙ୍କୁ ନେବି ମୁହିଁ ଜାଣ।
ହଁ।
ସେଠି ମୁଁ କେମିତି ସତୀତ୍ୱପଣ ନଷ୍ଟ କରିଲି? ସେ ତ ମତେ ପ୍ରଦାନ କରିଥିଲେ।
ହଁ।
ତୁମେ ଏବେ ପଚାରୁନ, ଯଦି ତାଙ୍କ ବାପା ଆସି ମତେ ପ୍ରଦାନ କରିବେ, ମୁଁ ହସି ହସି ସୁଭଦ୍ରାଙ୍କୁ ଗ୍ରହଣ କରିବି।
ଆଜ୍ଞା ବାବୁ, ତାଙ୍କର ବଡ ଭାଇ ବଳରାମ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କୁ ବିବାହ କରିବା ପାଇଁ ସ୍ଥିର କରିଦେଇଛନ୍ତି। ରାତ୍ର ପାଇଲେ ସେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କୁ ବିବାହ କରିବେ। କିନ୍ତୁ ଭାଉଜ ସାଙ୍ଗରେ ଆସି ଆପଣଙ୍କୁ ବନ୍ଦାପନା କରିବା ସମୟରେ ଆପଣଙ୍କୁ ସୁଭଦ୍ରା ଭଲ ପାଇଛନ୍ତି। ଆପଣଙ୍କର ରୂପ ଦେଖିକିରି ସେ ବିଭଳିତ ହୋଇଯାଇଛନ୍ତି। ବାପା ମା ଜାଣିଥିଲେ ତ ତମକୁ ବାପା ମାକୁ କହିକିରି ଆଣିବେ।
ଆଉ ସେଥିପାଇଁ କହୁଛି ମୁଁ,
ଆସିବେନି ନନ୍ଦ, ଛାଡ଼ିବନି ତମର ଗନ୍ଧ।
ସେଥିପାଇଁ ମୁଁ କୋଉଠି କାହାର ସତୀତ୍ୱପଣ ନଷ୍ଟ କରିନି।
ଏ ସେମିତି କହିବନି।
କିଏ?
ଆଉ ଯୋଉ ଉଲପି କନ୍ୟା ତମକୁ ପାଣିରେ ପାଣିରେ ଧରିକିରି ପଳେଇଥିଲା, ଉଲୁକ ମାଂସ ଖୁଆଇ ଦେଇଥିଲା, ଉଲୁକ ବିଦ୍ୟାରେ ମୋହିତ କରିକିରି ତମକୁ ଯୋଉ ପ୍ରୀତିଦାନ ଦେଇଥିଲା।
ଏ ତାକୁ ପେନାଲ୍ଟି ପକେଇବା କଥା, ସିଏ ମୋ ସତୀତ୍ୱପଣ ନଷ୍ଟ କରିଦେଇଛି।
ଆଁ? କି ଏଇ ତମର ସତୀତ୍ୱପଣ କେମିତି ନଷ୍ଟ କଲା ଏ ବାବୁ? କେମିତି?
ମୋ ସତୀତ୍ୱପଣ ସେ ନଷ୍ଟ କରିଦେଇଛି।
କାଇଁ କେମିତି?
ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ ଜଳେ ଜଳେ ଆସି ବାଳି ନେଲା ତତକାଳେ। ସରଜୁ ନଦୀରେ ଜଳେ ଜଳେ ଆସି ବାଳି, ଜଳେ ଜଳେ ଆସି ବାଳି ମତେ ଘେନି ଗଲା, ତା ନିଜ ମନ୍ଦିରେ ଯାଇ ପ୍ରବେଶ ହୋଇଲା। ତୁ ତ ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ, ଉଲୁକ ବିଦ୍ୟାରେ ମତେ ମୋହିଲା ସେ ପୁଣି। ହଁ, ଉଲୁକ ବିଦ୍ୟାରେ ମତେ ମୋହିଲା ସେ। ତୁ ତ ସରଜୁ ନଦୀରେ ମୁହିଁ ସ୍ନାନ କଲା ବେଳେ
ସରଜୁ ନଦୀରେ ମୁଇଁ ସ୍ନାନ କଲା ବେଳେ
ଜଳେ ଜଳେ ଆସି ବାଳି ନେଲା ତତକାଳେ।
ଜଳେ ଜଳେ ଆସିବାଳି ନେଲା ତତ କାଳେ।
ଉଲୁକ ବିଦ୍ୟା ଜାଣଇ ସେଇ ସୁଲକ୍ଷଣୀ।
ଚୁରୁ ଫୁସୁ ଠୁସୁ ଜାଣେ ସେଇ ସୁଲକ୍ଷଣୀ।
ହଁ ଦୂତ, ସେ ଉଲୁକ ବିଦ୍ୟାରେ ମତେ ମୋହିତ କରି ମତେ ସେ ପ୍ରୀତି ଦାନ କରିଥିଲା, କିନ୍ତୁ ମୁଁ ହରଣ କରି ନାହିଁ,
ହଁ। ହଁ। ହଁ, କାହାକୁ ହେଲେ ଜୋର ଜବରଦସ୍ତି
କେବେ ନାହିଁ କୋଉଠି।
ସତେ କିଆ?
ହଁ,
ଆଉ ଗୋଟେ କଥା ମନେ ପକେଇଦେଲେ କୋଉଠି ଦୌଡ଼ ଦେବାକୁ ଯିବ।
କିଏ? ମୁଁ କାହିଁକି ଯିବି?
ଆଉ କଣ
ହଁ,
ବାୟା କହୁଛନ୍ତି, ମୁଁ କୋଉଠି ହେଲେ ଜୋର ଜବରଦସ୍ତି କୌଣସି ସ୍ତ୍ରୀ କି ମୁଁ
ଚାହିଁନି।
ନା।
ଚାହିଁନି।
ନାଇଁ, ମାତ୍ର ପେଢ଼ାରୁ ମୁଣ୍ଡ କାଟୁଥାଏ।
ଶୁଣେ, ଆଙ୍କୁ କହିବା ଗୋଟେ କଥାଟା ଆଙ୍କର ମନ ପଡୁନି।
କହୁନ କହୁନ।
ମନେ ପଡୁନି କି ଆଜ୍ଞା?
କଣ ନାଇଁ ତ
ଶୁଣନ୍ତୁ, ଗୋଟେ ରାଜ୍ୟରେ ମାଇକାଉରି ରାଜ୍ୟ ବୋଲି ଗୋଟେ ରାଜ୍ୟ ଅଛି, କୁଞ୍ଜଗଳା ରାଜ୍ୟ।
କୁଞ୍ଜଗଡ଼ ରାଜ୍ୟ।
ସେଇ ରାଜ୍ୟରେ ପୁରୁଷ ମନା।
ହୁଁ।
ପୁରୁଷକୁ ଦେଖିଲା ମାତ୍ରକେ ମାରିଦେବେ, ତଡ଼ିଦେବେ।
ନାଇଁ, ତଡ଼ି ଦେବେ ତ ତାକୁ।
ଯଦି ଅମାନିଆ ହେଲେ ମାରିବେ, ତାକୁ ଅପମାନ କରିବେ, ଧିକାର ବଚନ ଦେବେ।
ହୁଁ। ହୁଁ।
ମାଇ କାହୁରି ରାଜ୍ୟ।
ମାଇକାଉରି ରାଜ୍ୟ। ସେଇ ରାଜ୍ୟରେ ଦିନେ ବୁଲି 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 ନାରଦ ମହର୍ଷି ସେ ସ୍ଥାନରେ ପହଞ୍ଚିଗଲେ।
ବୀଣା ବଜେଇ ବଜେଇ ପହଞ୍ଚିଗଲେ।
ନାରାୟଣ ନାରାୟଣ କହି ପହଞ୍ଚିଗଲେ।
ନାରାୟଣ ନାରାୟଣ ନାରାୟଣ।
ହେଲେ ସେଇ ମର୍କଟ କେଶରୀ ବୋଲି ସେ ରାଜକୁମାରୀ ସେ ରାଜ୍ୟରେ
ଅତ୍ୟନ୍ତ ସୁନ୍ଦରୀ।
ମର୍କଟ କେଶରୀ।
ମର୍କଟ କେଶରୀ, ସେ କଣ କହିଲେ, ଆରେ ଏ ରାଜ୍ୟରେ ତ ପୁରୁଷ ମନା, ଏ ଲୋକ କିଏ ଆସିଛନ୍ତି, ଧର ଆକୁ।
ଏ କିଏ ଆଇଛି ଗୋଟେ ବାଜି ଧର।
କଣ କଲେ ନା ନାରଦଙ୍କୁ ନଣ୍ଡା କରିଦେଲେ, ନଣ୍ଡା କରିକିରି ଛାଡ଼ିଦେଲେ,
ନଣ୍ଡା କରିଦେଲେ, ଛାଡ଼ିଦେଲେ।
ସମସ୍ତେ ନାରୀମାନେ ଏକତ୍ର ହେଇକି ନଣ୍ଡା କରିଦେଲେ।
ନଣ୍ଡା କରି ଛାଡ଼ିଦେଲେ। ହେଲେ ନାରଦ କଣ ଭାବିଲେ, ମୁଁ ତ ଯୋଡ଼ି ହେଇଗଲେ ଅପମାନ ପାଇବି, କାହିଁକି ମୋର ତ ରାତି ପାଇଲେ ମୋର ଚିନ୍ତା ପର ଘର ଭାଙ୍ଗିବା କଥା, କାହା ଘର ନାଟ ଲଗେଇକିରି କାହା ଘରେ ନାଟ ଲଗେଇବା କଥା, ଇଏ କାହା ଘରେ ନାଟ ଲଗେଇଲା ଯେ ମୁଁ ଆକୁ ଲଣ୍ଡା କରିକି ଛାଡ଼ିଦେଲେ ହେଲେ ମୋତେ କହିବେ। ହେଲେ ମୋର ଚୁଟି କହଳିଲା ପର୍ଯ୍ୟନ୍ତ, ଚୁଟି ହେଲା ପର୍ଯ୍ୟନ୍ତ ମୁଁ କୋଉ ଜାଗାରେ ଗୋଟେ ଲୁଚିକି ରହିବି।
ଓହୋ,
ନାରଦ ଏହା ଭାବିଲେ। ଆଜ୍ଞା ଯୋଉ ନାରଦ ଲୁଚି, ଆଙ୍କୁ ପଚାରିବେ ଦେଖି ଆଙ୍କର ମନ ଅଛି ନା ନାହିଁ।
ତାଙ୍କେ ତ ଜାଣିଥିବେ ଆଉ।
ହଁ ଏପଟେ ବୁଲ ହେ, ଯୋଉ ନାରଦ ଲୁଚିକି ରହିଥିଲେ ସେଇଟା କୋଉ ବନ?
କଣ ନାରଦ ଗୋସାଇଁ ଯୋଉ ଲୁଚିଥିଲେ?
ହଁ ହଁ ତୁ ଛାରେ,
ଅସକନ୍ଧ ବନ।
ଅସ୍କନ୍ଦ ବନ, ଅସ୍କନ୍ଦ,
ଅଶ୍ୱଗନ୍ଧ ବନରେ ଲୁଚିଥିଲେ, ଅସ୍କନ୍ଦ ସେଇଠି ଲୁଚିକିରି ଥିଲେ।
ଅସ୍କନ୍ଦ। ହଁ
ତାଙ୍କର ଚୁଟି କହଳିଲା ଏକା ସେ ଉଠିକିରି ଯିବେ। ସେଇ ରାସ୍ତା ଦେଇକିରି ଅର୍ଜୁନ ଆସୁଥିଲେ। ଅର୍ଜୁନଙ୍କୁ ନାରଦଙ୍କର ମୁଖ ମୁଖୀ ପଡ଼ିଗଲେ, ସମ୍ମୁଖ ମୁହଁ ମୁହଁ ପଡ଼ିଗଲେ।
ହଁ, ଭେଟ ହେଲେ।
ହଁ ହଁ ହଁ,
ଅର୍ଜୁନ ଖାଲି କୁତୁକୁତା ହେଇକିରି ହସିଲେ, ଖାଲି ଖିଲିଖିଲି ହେଇକିରି ହସିଲେ। ଆଉ କହିଲେ କଣ ନାରଦ ତମର ଏଇ ଭେଷ?
ହସିବେନି,
କଣ ନାରଦ ନାଣ୍ଡି ଚଣ୍ଡମ,
ହସିବା କଥା।
ହଁ
ନାରଦଙ୍କୁ ଦେଖି ମୁଇଁ ହେଲି ଜୁହାର। ଋଷିଙ୍କୁ ପଚାରିଲି, ଏ କି ତମ ଚମତ୍କାର?
ଏ କି ନାଣ୍ଡି ଚଣ୍ଡମ,
ପାର୍ଥ, ତୁମ ପାଇଁ ମୋର ଆଜି ଏ ଅବସ୍ଥା।
କଣ
ମୋ ପାଇଁ, ମୋ ପାଇଁ ତୁମର ଅବସ୍ଥା
ହଁ ତୁମ ପାଇଁ ମୋର ଆଜି ଏ ଅବସ୍ଥା କାହିଁକି ଜାଣିଛ?
କାହିଁକି?
ସେଇ ମାଇକାଉରି ରାଜ୍ୟରେ ଅତି ସୁନ୍ଦର ଗୋଟେ ନାରୀ ଅଛି।
ସୁନ୍ଦରୀ?
ଦେବରୁ ଋଷିମୁନି ଲୋକ ମଧ୍ୟ ତଳିଯିବେ, ଏତେ ସୁନ୍ଦର।
ହଁ,
ମୁଁ ଆପଣଙ୍କ ପାଇଁ ଆଣିବାକୁ ଯାଇଥିଲି ଆଜ୍ଞା।
ମୋ ପାଇଁ?
କେମିତି ଅଠାଟା ନଗେଇଦେଲେ ୟାଙ୍କ ଉପରେ?
ହଁ ଆପଣଙ୍କ ପାଇଁ ଆଣିବାକୁ ଯାଇକିରି ମୋର ଆଜି ଏ ଅବସ୍ଥା।
କଣ ତୁମେ ମୋ ପାଇଁ ତୁମେ ଅବସ୍ଥା ପାଇଲ?
ମତେ ନଣ୍ଡା କରିଦେଲେ।
ତମକୁ ନଣ୍ଡା କଲେ ବୋଲି ମତେ କଣ ନଣ୍ଡା କରିଦେବେ? ମୁଁ ଯାଉଛି,
ଅର୍ଜୁନ ଟିକେ ଫଡ଼ଫଡ଼ିଆଟା, ସଫରି ମାଛ ପରେ କେରାଣ୍ଡି ମାଛ ପରେ ଫଡ଼ଫଡ଼ ହଉଛି ସିଏ। ଆଙ୍କେ ଟିକେ ଆଙ୍କର ବଡ଼ ଭାଇ ଦୁର୍ଯ୍ୟୋଧନ ମଧ୍ୟ ସିଏ ଟିକେ ବଳୁଆଟା ଫଡ଼ଫଡ଼ିଆଟା। ଆଙ୍କେ କହିଲେ ତମକୁ ଲଣ୍ଡା କରିଦେଲେ ମତେ ଲଣ୍ଡା କରିଦେ।
ତମେ ଥାଅ, ମୁଁ ଯାଉଛି।
ତାଙ୍କୁ ରଖିଦେଲେ, ଅର୍ଜୁନ ବାହାରିଲେ। ଆଉ ଅର୍ଜୁନ ଯେମିତି ଯାଇଛନ୍ତି ରାଜ୍ୟରେ ପହଞ୍ଚି ଯାଇଛନ୍ତି, ଏମାନେ ସମସ୍ତେ ନାରୀ ହୋଇକିରି ମଝିରେ ରଖିଦେଲେ, ଅର୍ଜୁନଙ୍କୁ ଲଣ୍ଡା କରିଦେଲେ, ମୁଣ୍ଡରେ ହାଣ୍ଡି ଗଳେଇ ଦେଲେ, ମୁହଁରେ ଚୂନ କାଳି ଲଗେଇଦେଲେ, ଗୋଟେ ଗଧ ଆଣିଲେ। ଗଧ ଆଣିଲେ କେମିତି ରହିଲେ ରେ ବୋପା ଗଧୁଟା? ହଁ ଏମିତି ରଖିଲେ, ଅର୍ଜୁନଙ୍କୁ ଏମିତି ବସେଇଲେ।
ଓହୋ, ପଛକାନି ମୁହଁ କରି
ହଁ ଏମିତି ଗଲା ଗଧ, ବୋଲେ କେମିତି ଅପମାନ ନାହିଁ
ମୁଁ ଏଇଥିରେ ଦୌଡ଼ି ଦେଇକି ମରିଯାଉଛି ବୋପା।
କଣ
ଏମିତି କଲେ। ଅର୍ଜୁନ କହିଲେ ଆରେ ମୁଁ ତ୍ରିପୁର ବୀରବର ଅର୍ଜୁନ, ଇନ୍ଦ୍ରଙ୍କର ପୁଅ, ମୁଁ କୌଣସି ଜାଗାରେ ହାର ମାନିନି।
ନା,
ସାମାନ୍ୟ ଗୋଟେ ନାରୀଟେ ମତେ ନଣ୍ଡା କରିଦେଲା, ଜୀବନ ରଖିକିରି କଣ ପ୍ରୟୋଜନ? ଏଇ ଯମୁନା ନିକଟରେ ଝାସ ଦେବା ପାଇଁ ଅର୍ଜୁନ ସ୍ଥିର କଲେ।
କିନ୍ତୁ ଦୂତ, ମୁଁ ଚାହିଁଥିଲେ ସେଇଠି ସେମାନଙ୍କୁ ସମସ୍ତଙ୍କୁ ବଧ କରିଦେଇଥାନ୍ତି, କିନ୍ତୁ ଆମ କ୍ଷତ୍ରିୟ ବଂଶରେ କଳଙ୍କ ଲାଗିଯିବ। କାହିଁକି ଜାଣିଛ?
କାହିଁକି
ନିରାଶ୍ରୟ ଲୋକ, ନାରୀ, ବାଳକ, ଏମାନଙ୍କୁ ଆମେ କେବେ ମଧ୍ୟ ଅସ୍ତ୍ର ଉଠେଇ ପାରିବୁ ନାହିଁ।
ନାହିଁ?
ମାରିଦେବେ, କୁଆଡ଼େ ମାରିବେ? ନବନ ଆଜ୍ଞା ଡାକଡ଼ାରୁ ମନା କରିଦେଲେ,
କଣ
ହେଲେ ଯେମିତି ଯାଇଛନ୍ତି ଜୀବନ ତ୍ୟାଗ କରିବା ପାଇଁ, ଏ ସମୟରେ ଶ୍ରୀକୃଷ୍ଣ ଜାଣିପାରିଲେ, ଅନ୍ତର୍ଯାମୀ ପୁରୁଷ ଅନ୍ତରର କଥା ଜାଣିପାରନ୍ତି। ଏ ସମୟରେ ଯଦି ମୁଁ ଅର୍ଜୁନକୁ ରକ୍ଷା ନ କରିବି ତାହେଲେ ସେ ମନରେ ଯାହା ଭାବିଛନ୍ତି ନିଶ୍ଚିତ ଭାବେ ତାହା କରିଦେବେ।
କରିଦେବନି? ସାମାନ୍ୟ ଗୋଟେ ନାରୀଗଣ ହୋଇ ଏତେ ଅପମାନ।
ହେଲେ ଶ୍ରୀକୃଷ୍ଣଙ୍କୁ ଯଦି ନିଜ ରୂପ ଦେଖିବେ ବୋଲେ ତ ନିଶ୍ଚିତ ଭାବେ ସେ ଆତ୍ମହତ୍ୟା କରିବାଟା କରିବେ ଅର୍ଜୁନ। ଏମିତି ଗୋଟେ ରୂପ ଦେଖେଇଲେ ଶ୍ରୀକୃଷ୍ଣ, ନବଗୁଞ୍ଜର, ଗୋଟିଏ ଶରୀର ନଅଟା ରୂପ, ନବଗୁଞ୍ଜର।
ହୁଁ
ଆପଣମାନେ ଦେଖିଥିବେ ଆଜ୍ଞା, ଗୋଟେ ଗୋଟେ ମହାଦେବ ମନ୍ଦିରରେ ନବଗୁଞ୍ଜର ଫଟୋ ଥିବ, ଦେଖିଥିବେ, ଦେଖିଛନ୍ତି ନା ନାଇଁ ଆଜ୍ଞା?
ହୁଁ
ନବଗୁଞ୍ଜର, ସେଇଟା ଭଗବାନ ଶ୍ରୀକୃଷ୍ଣ ନବଗୁଞ୍ଜର ରୂପ ଦେଖେଇଲେ। ଅର୍ଜୁନ ଆଉ ଝାସ ଦେବେ କଣ ସମୁଦ୍ରକୁ? ସେ ରୂପ ଦେଖିକିରି ତ ଆଶ୍ଚର୍ଯ୍ୟ ହେଇଗଲେ। 12 ବର୍ଷ କାଳ ଅଜ୍ଞାତ ବନବାସ କରିଛି, କେତେ ହିଂସ୍ର ଜନ୍ତୁ ଦେଖିଛି, କିନ୍ତୁ ଏମିତି ଅଦ୍ଭୁତ ଜିନିଷ ମୁଁ କେବେ ଦେଖିନି।
ଦେଖିନି।
ପଛରେ ପଛରେ ଗୋଡ଼େଇଲେ ଆହୁରି।
କହିଲେ କିଏ ତୁମେ, ତୁମର ନିଜର ପରିଚୟ ଦିଅ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ ଚତୁର୍ଦ୍ଧା ମୂର୍ତ୍ତି ହେଇକି ଛିଡ଼ା ହେଇ ପଡ଼ିଲେ।
ହଁ,
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି। ସେତେବେଳେ ଶ୍ରୀକୃଷ୍ଣ ପଚାରିଲେ, ପାର୍ଥ, ତୁମେ କାହିଁକି ଆଜି ପ୍ରାଣ ବିସର୍ଜନ କରିବା ପାଇଁ ସ୍ଥିର କରିଛ?
ଅପମାନ।
କଣ ଅପମାନ?
ସାମାନ୍ୟ ନାରୀଗଣ ହୋଇ ମତେ ଏପରି ଅପମାନ କରିଛନ୍ତି।
କଣ କଲେ? ତୁମକୁ ଲଣ୍ଡା କରୁଛନ୍ତି।
ହଁ,
ହେଲେ ତୁମେ ମରିଗଲେ ସେମାନଙ୍କୁ କଣ ଅପମାନ ପ୍ରତିଶୋଧ ନେଇଯିବ?
ଆଉ କଣ କରିବି? ସେମାନେ ତ ନାରୀ
ହଉ ନଣ୍ଡା କର ତୁ, ତମର ଆଉ ଥରେ ଉଠିବନି କି ଛୁଟି?
ତୁମେ ବଞ୍ଚିଥିଲ ଥିଲା ଶତ୍ରୁମାନଙ୍କୁ ବିନାଶ କରିବ।
ଆମ,
ଯିଏ ମରିଗଲା ସିଏ ତରିଗଲା।
କିନ୍ତୁ ସେମାନେ ନାରୀ, ମୁଁ ସେମାନଙ୍କୁ ଅସ୍ତ୍ର ଚଳିବି କେମିତି?
ତମେ କଣ ଚାହୁଁଛ?
ମୁଁ ଚାହେଁ ପ୍ରତିଶୋଧ।
ପ୍ରତିଶୋଧ ନବ ତ?
ହଁ, ତମେ କଣ କରିପାରିବ?
ମୁଁ ଅଛି ନା, ମେ ହୁଁ ନା।
ତମେ କଣ କରିପାରିବ?
ଶ୍ରୀକୃଷ୍ଣ କଣ କଲେ? ତମେ ଯଦି ମୋ କଥା ଶୁଣିବ ସେ ନାରୀର ପ୍ରତିଶୋଧ ନବ। ଇଏ ତ ନାଟକୁଟିଆ ନା କାଳିଆ କୁସିଆ, ଆକୁ ସବୁ କଥା ଜଣା, କେତେ ଘର ଭାଙ୍ଗିକିରି କେତେ ଘର ଯୋଡ଼ିବ।
ହଁ, କଣ କରିବା?
ଇଏ କଣ କଲେ? କେଳୁଣି ହେଇଗଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କେଳୁଣି ହେଲେ, ଅର୍ଜୁନଙ୍କୁ ସୁନାର ନାଗ କରିଦେଲେ। ଆଉ ସେ ରାଜ୍ୟକୁ ଗଲା, ଆଉ କିଏ ଜାଣିପାରିବ କି ଆଜ୍ଞା? ସିଏ ତ କେଳୁଣି ହେଇଗଲେ, ଇଏ ସୁନାର ନାଗ ହେଇଗଲେ, ଗଲେ ସେଇ ରାଜ୍ୟକୁ। ଏମିତି ନାଚିଲେ ସାପ ହେଇକିରି ଯେ, ହଁ ରହିଯାଅ।
ଆଙ୍କେ
ଏ ସୁନାର ନାଗର ନୃତ୍ୟ ଦେଖି ଏ ମର୍କଟକେଶ୍ୱରର ଲୋଭ ବଳିଲା।
ହଁ,
କହିଲା ଯେତେ ଟଙ୍କା ପାଉଣା ନବା କଥା ନିଅ। କେଳୁଣିକି କହିଲେ ଯେତେ ପାଉଣା ନେବା କଥା ନିଅ, କିଛି ଦିନ ପାଇଁ ଏଲି ମତେ ସର୍ପଟା ଦିଅ। ମଳୁ ଲଢୁଥିଲା କାକର ପାଣି ବୈଦ ବୋଲିବ ଦେ ତୋରାଣୀ। ଆଗେ ତ ପ୍ରତିଶୋଧ ନେବି ବୋଲି ଭାବୁଥିଲେ। ହେଲେ କେଳୁଣି କଣ କହିଲା? କହିଲା ଆଜ୍ଞା ତମକୁ ମୁଁ ସର୍ପଟା ଦେଇଦେଲେ ମୋର ପରିବାର ମୁଁ ପ୍ରତିପୋଷଣ କେମିତି କରିବି? ନା କିଛି ଦିନ ପାଇଁ ହେଲେ ଦିଅ ବୋଲି ତାଙ୍କୁ ଦେଇଦେଲେ ସର୍ପଟା। ଏ ମର୍କଟ କେଶରୀ କଣ କରିବାର, ଯୁଆଡେ ଗଲେ ମଧ୍ୟ ଏମିତି କୋଳାଗ୍ରତ କରିକିରି ଧରି। କି ଭାଗ୍ୟବାନ ଲୋକ ହେ ଆଙ୍କେ,
ସେଇ ସାପ କଥା ମାନି ଚଳେ। ଆଉ
କେତେ ଶ୍ରଦ୍ଧା।
କେଡ଼େ ଭାଗ୍ୟବାନ ଲୋକ ସୁଶାନ୍ତ ଆଙ୍କେ ଦେଖେ। ସେ ମର୍କଟ କେଶରୀ ଯୁଆଡେ ଯିବ ଏମିତି କୋଳରେ ଧରିକିରି ଯିବ, ଶୋଇଲେ ମଧ୍ୟ ତାକୁ କୋଳାଗ୍ରତ କରିକି ଶୋଇବ, ଯୁଆଡେ ଗଲେ ମଧ୍ୟ କାଖରୁ ଛାଡ଼ିବାର ନାହିଁ।
ଆହା,
ଦିନେ ପଲଙ୍କରେ ସେ ଶୋଇଥିଲେ, ସର୍ପ ମଧ୍ୟ ଶୋଇଥିଲା, ସେ ମର୍କଟ କେଶରୀ ମଧ୍ୟ ହାତ ପକେଇକିରି ଶୋଇଥିଲେ। ଦିନେ ଗଲା, ଦି ଦିନ ଗଲା, ତିନି ଦିନ ବେଳୁ ଆଙ୍କେ କହିଲେ ଆର ପ୍ରତିଶୋଧ ନେବି।
ମୁଣ୍ଡ କାଢିଲା ଆଉ।
ନିଦରେ ଶୋଇଛନ୍ତି ମର୍କଟ କେଶରୀ, ଆଙ୍କେ ସର୍ପ ରୂପ ଛାଡ଼ିକିରି ନିଜ ରୂପ ଧରିକିରି ତା ସାଙ୍ଗରେ ଶୃଙ୍ଗାର କଲେ। ଇଏ ଆଉ ଜାଣିପାରିଲେନି ଏ ମର୍କଟି କେଶରୀ।
ଏ ଭଲ ଭଲ ଚଲେଇଛି ରେ ବା,
ତା ସାଙ୍ଗରେ ଶୃଙ୍ଗାର କରି କିଛି ଦିନ ବିତିଗଲା। ଏ ମର୍କଟି କେଶରୀର ଏ ଲୋଭ ମାନେ ଭାଙ୍ଗିଗଲା, ମନ ଭାଙ୍ଗିଗଲା। କହିଲେ କେଳୁଣିକି ଡାକିଲେ, କହିଲେ ନିଅ ତମ ସର୍ପ ନେଇଯାଅ, ତମର ପାଉଣା ନେଇଯାଅ, ତମର ସର୍ପ ନେଇଯାଅ।
ସକ୍ଷ ନାଗିଲା ନେଇଯାଅ।
କେତେ ଦିନ ଗଲା ପରେ ମର୍କଟି କେଶରୀ ହେଇଗଲେ
କଣ ଘର
ଗର୍ଭବତୀ।
ଏ
ମର୍କଟି କେଶରୀ କହିଲେ ଆରେ ମୋ ରାଜ୍ୟରେ ତ ପୁରୁଷ ମନା, ମୁଁ ହେଲି କେମିତି?
କେମିତି?
ହଉ ଭଗବାନ ଦେବା ଜିନିଷ, ସେ ବେଙ୍ଗ ହଉ ସାପ ହଉ ଯାହା କିଛି ହଉ ନା ହଉ, କିନ୍ତୁ ଆକୁ ଜନ୍ମ ଦେବାଟା ଦେବି। କେତେ ଦିନ ପରେ ତାଙ୍କ ଗର୍ଭରୁ ଗୋଟେ ସନ୍ତାନଟେ ଜନ୍ମ ହେଲା। ସେ ସନ୍ତାନଟିର ନାମ ହଉଛି ଶିବକେତନ। ପିଲା କାହାର?
ଗାଇକାର
ସେଇଟା କଣ ଜୋର ଜବରଦସ୍ତି ନାହିଁ, ଅନ୍ୟାୟ ନାହିଁ
ଜୋର ଜବରଦସ୍ତି। ଆଉ କଣ ତା ଇଚ୍ଛା ଥିଲା କି ମର୍କତ କଚେରୀ
ଏଇ ଏଥିରେ କି ଅନ୍ୟାୟ?
ତମର?
ଏଥିରେ କି ଅନ୍ୟାୟ?
ତମେ କହୁଛ ପରା ମୁଁ କୌଣସି ସ୍ତ୍ରୀର ମୁହଁ ଚାହିଁନି ବୋଲି।
ସାମାନ୍ୟ ଗୋଟେ ନାରୀ ହୋଇ ଏତେ ଦମ୍ଭ, ଏତେ ଗର୍ବ।
ତମେ ନେଇକରି ତାକୁ ଦଣ୍ଡ ଦେଇପାର, ଏମିତି ଅନ୍ୟାୟ।
ଖାଲି ମୁଁ ଏକା ନୁହେଁ, ମୁଁ ମୋର ସଖା ଶ୍ରୀକୃଷ୍ଣ ଆମେ ଦୁହେଁ ମିଶି ସେ ନାରୀର ଗର୍ଭକୁ ଚ୍ୟୁତ କରିଦେଇଛୁ,
ଦ୍ୱାପର ଯୁଗ ଗଲି ଚଳିଗଲା, ହେ ଯଦି କଳି ଯୁଗ ହେଇଥାନ୍ତା ତମକୁ ଫାଶୀ ହେଇଯାନ୍ତା।
ନାଚି ଦେତେ ତ ଆଉ।
ସେ ନାରୀର ଗର୍ଭ ଭାଙ୍ଗିଛୁ।
ହଁ, ମୁଁ କାହାକୁ, ତମେ କହିବା କଥା ମୁଁ କାହାକୁ ଚାହିଁନି।
ମତେ କିଏ ଚାହିଁଛି? ମୁଁ କାହାକୁ ଛାଡ଼ିନି।
ବାহ, ମାନିବାକୁ ପଡିବ ତମକୁ।
ଆଉ କଣ ସେ ଜଳିରେ ପିଲାଟା ହେଲେ କମ ଅବସ୍ଥା କଲା କି?
ମୋ ପିଲା ଏବେ କେମିତି ଅନେଇକିରି ଅଛି ତମକୁ, ଚାତକ ପକ୍ଷୀ ପରି ତମକୁ ଅନେଇକିରି ଅଛି।
ମୁଁ ତ ଚାହିଁନି।
ତମେ ନ ଚାହଁ, ଏବେ ସିଏ ମର୍କଟ କେଶରୀ ତମକୁ ଚାହିଁଥିଲା କି?
ଆଜ୍ଞା
ସେ ତ ଆରାମରେ ଶୋଇଥିଲା ନା ମୋ ପିଲା।
ଆଜ୍ଞା, ରଖ ରଖ ଆଜ୍ଞା।
ଆକୁ ତ କିଏ ମୁହଁ ବଡ କରିଦେଇଛି ସୁଶାନ୍ତ।
ମୁଁ ତମର ହେଲି।
କିଏ ତମେ ହେଲ?
ବଡ ବଦିନି ଗିଆଡାଲ ପୋଚ ଗାଳୁ ଦେଖି ନାହିଁ ବୋପା ଘଇତା ଗାଳୁ।
ଏ ଛିରେ ଛତିଆ, ପାନ ନାହିଁ, ଗୁଆ ନାହିଁ, ଖାଲି ବଟୁଆ।
ହେ ଅର୍ଜୁନ, ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି। ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କର।
ଛି ଛି ଛି, ଲକ୍ଷଣୀ ଲଜ୍ଜା ନାହିଁ ମୁଖେ।
କାଇ ଠିଆ ନା ତ ମାଇଲା। ନାଇଁ ନାଇଁ, ତମେ ଯୋଉ ସାରା ରାତି ମୋ ପିଲାକୁ ଏମିତି ଗୋଇଠା ମାରୁଛ, ତମେ ମୋ ପିଲାର କଣ ଦେଖିଲ?
ଦେଖିଛି, ସବୁ କିଛି ଦେଖିଛି, ତମେ ଦେଖୁନ।
କଣ କଣ ଦେଖି? ମୁଁ ମୋ ପିଲାଟାକୁ ମୁଁ ଦେଖିନି କି?
ଏ ପ୍ରଥମେ ତାଙ୍କର ଲକ୍ଷଣ ଖରାପ ଅଛି ସୁଭଦ୍ରାଙ୍କର।
କାର? ତମେ ବଡ ଲକ୍ଷଣ ମନ୍ଦା, ଆପଣ ବଡ ଲକ୍ଷଣ ମନ୍ଦା।
ଲକ୍ଷଣ ନ ରାମ
ଆପଣଙ୍କର ଦେହ ଯାକ ଛଉ ହେଇକିରି ଅଛି ଯେ
କାଇଁ, କୋଉଠି
ହଉ, ଛାଉ ହେଲେ ହଉ।
ସେଇଟା ସାମାନ୍ୟ ରୋଗ ନା ରେ ବାୟା,
ଆଉ କି ରୋଗ?
ସେଇଟା ଗୋଟେ କୋଷ୍ଠ ରୋଗ।
ଇସ୍, ଅର୍ଜୁନଟା ପୁରା ମାଟି,
କୋଉଠି ରେ ଦେଖେ ଦି ଦେଖେ।
ଏ
ଖାଲି ମୋ ଉପରେ ଚଢୁଛି ଆଗରେ।
ଝିଅ ପିଲାମାନେ ମା ମାଉସୀ ମାନେ ଗାଳି କଲା ସମୟରେ କହୁନାହାନ୍ତି ହାରେ 16 କୋଷ୍ଠିଆ
ତୋ ବୋପା ଭାଇ ସରା।
କି 18 କୋଷ୍ଠିଆ ଲାଗିଲେନି, କି 15 କୋଷ୍ଠିଆ ଲାଗିଲେନି, କି 20 କୋଷ୍ଠିଆ ଲାଗିଲେନି।
ଷୋହଳଟାରେ କଣ ଥିବ?
16 କୋଷ୍ଠ, 16 ପ୍ରକାର କୋଷ୍ଠ ରୋଗ ଥିବାରୁ ବଡ ବଡ କବିରାଜ ମାନେ 16 ପ୍ରକାର ଚିହ୍ନିବେ। ମୁଁ ବଡ ହେଲେ ଜୋର ତିନିଟା କହ ବୋଲେ କହିବି।
କାଇଁ, କିପରି କୁହ?
ଯାହାର କଳା ଯାଇଥିବ ସେଇଟା ଗୋଟେ କୋଷ୍ଠ।
କଳା ଯାଇ
ହଁ, ତମର କପାଳରେ ଅଛି କଳା ଯାଇ।
ମୋର, ତାଙ୍କର କଣ ନାହିଁ
ହଁ ହଁ,
ତାର କୋଉଟା ଉପରେ?
କାଇଁ କୋଉଠି ଅଛି?
ଏଇଠି?
ଯାହାର ଛଉ ଥିବ ସେଇଟା ଗୋଟେ କୋଷ୍ଠ ରୋଗ।
ଏଇଟା ମୁଁ କଳାରେ କାଟିଛି, କଳାରେ।
ତମେ କହିଲ ମୁଁ ମାନିଲି।
ହଁ,
ଗୋଟେ ଝିଅଟାର ଲକ୍ଷଣ ଖରାପ ଥିଲେ ହେଲେ କହିବା କଥା କି ମା ମାଉସୀ ମାନେ?
କି ଥିଲେ କାହିଁ କହିବନି?
ନାଇଁ, ସମସ୍ତଙ୍କର।
ଝିଅ ସମସ୍ତଙ୍କର। ବାୟା ଭାଇନା, ଝିଅଟା ରହିଯିବନି ଯୁଗ ଯୁଗ କିରି।
ଅ
କଣ କହୁଛ ବାୟା ଭାଇନା?
ବାୟା ଭାଇନା,
ଭାଇନା ଭାଇନା ହେବେ କି ଆଙ୍ଗେ?
ଓ
ଭାଇନା ନା, ଝିଅ ଦାନ ମହାପୁଣ୍ୟ।
ଓହୋ,
ହଁ,
ମୋ ଝିଅ କଣ, ତମ ଝିଅ କଣ, ତମ ବାପା କଣ, ମୋ ବାପା କଣ,
ସବୁ ତ ଗୋଟେ, ସବୁ ଗୋଟେ ହେ,
ମୋ ମା କଣ, ତମ ମା କଣ,
ସବୁ ଗୋଟେ ହେ,
ତମ ସ୍ତ୍ରୀ କଣ, ମୋ ସ୍ତ୍ରୀ କଣ?
ସବୁ। ଏଇଟା କେମିତି ହବ?
ଆଉ ଭାଇନା ଲେଖା କେମିତି କରିଛନ୍ତି ରେ ପୁଅ?
ପଚାରିବାକୁ ପଡ଼ିବ ଘରେ।
ଘରେ ପଚାରିଲେ ତମକୁ ତ ଖରାପ ଭାବିଲେଣି। ଆଉ
ହଁ।
ତମେ କହିଲ ମୁଁ ମାନିଲି।
ହଁ।